ଆଗୁଇ ପେ, ଆଗୁଇ ପେ, ଆଗୁଇ ପେ, ଆଗୁଇ। ପିକୁଲି, ମୁଁ ବଜାରକୁ ଯାଉଛି, କ'ଣ ଗୋଟେ ଭଲ ରୋଷେଇ କରିବା।
ହଁ।
ପିକୁଲି, ନେଲ ଆଣିଲି।
କ'ଣ ଆଣିଛୁ?
ତୁ ତାଡ଼ି ଦେଖେଇଲେ ସିନା ମୁଁ ଦେଖେଇବି। ଖାସି ପୁଣ୍ଟି ଲୋ।
କାଇଁ?
ଏଇ ପା।
ଏଇଟା କ'ଣ?
ଏଇଟା ତା ଇଏ ଖାସି ମାଂସର ସରୁ ପେଟ। ତୁ ସଫାସଫି କରିତା। ହଁ।
ହଁ।
ମୁଁ ବାଇଗଣ ବାଡ଼ିକୁ ଯାଉଛି, ଘାସ ଦିଟା ବାଛିକି ଆସେ। ହଁ।
ହୁଁ।
ହଉ। ଆଉ ଛାଡ଼ୁନାହାନ୍ତି ପା, ଯେତେ ବିଷ ଦେଲେ ବି ମରୁନି। ଏଥର ନିଆଁ ଜଳିଲା, ହଠାତ୍ ବସେଇଦେବି ପାଣି। ଆଗୁଇ ପେ, ଆଗୁଇ ପେ, ଆଗୁଇ ପେ, ଆଗୁଇ।
ସଫା ସଫି ସଇଲା?
ମୋର ସରିଗଲା। କାଇଁ ନେଇଛି ବେଲା ତାମାନେ।
କଞ୍ଚା ନା ପାଚିଲା ଆଣିବି?
କଞ୍ଚା ଆଣିବି।
କଞ୍ଚା ଆଣିବି। ହଉ, ନ ଗଲେ ତ ବାଗ ମିଳିବ ନାହିଁ ନା। ଏଇ ବୁଦାରୁ ନେଇ ଆସିବି ଆଉ। ଏଇ ବଡ଼ ବଡ଼ ଗୁଡ଼ା ନବୁ। ଏଇ କାଦୁଅ ଲାଗିଛି। କଞ୍ଚା ବିଲାତି ଆଉ କାଶି ମାଂସ, କାଶି ଗୁରା କଞ୍ଚା ଗୁରା ତୋଳିଲେ ଭଲ କାସି ପୁଣ୍ଟି ସହିତ। ଏତିକିରେ ହେଇଯିବ। ଆଉଥରେ ଧୋଇଦେବା।
ଇଏ କଡ଼ା ଗରମ ହେଇଗଲା, ତାହେଲେ ଡାଳି।
ଏଇଗୁଡ଼ା ହେଉଛି ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ଅଦାକୁ ଛେଚିଦେବା। ଆଗେ ଘଷିଦେବା ଇଏରେ।
ଏଥର ବିଲାତି ପକେଇଦେବା। ଟିକେ ଢାଳିଦେବା, ମସଲା କଷେଇବା। ଏଥର ଲଙ୍କା ପକେଇଦେବା। ଏଥର ପିଆଜ ପକେଇଦେବା।
ପାଚିଲା ବିଲାତି 2ଟା ନେବା, ସବ୍ ତିଆରି କରିବା। ଏଇ ଏତିକି ନେଇଯିବ। ଏଥର ବିଲାତିକୁ ଘଷିଦେବା।
ଏଥର ପକେଇଦେବା ଗୋଟା ମସଲା। ଏଥର ପକେଇଦେବା କାସି ପୁଣ୍ଟି। ଏଥର ଲୁଣ ଟିକେ ପକେଇଦେବା। ପୁଣ୍ଡି ଉଡୁନ୍ତା ନା। ଏଥର ପକେଇଦେବା ଭଜା ବିଲାତି। ଏଥର ହେଇଗଲା, ଓହ୍ଲେଇଦେବା।
ପୁଣ୍ଟି ଆଉ କଞ୍ଚା ବିଲାତି ବଢ଼ିଆ ଲାଗୁଛି, ନାଇଁ ପିକୁଲି?
ହଁ।